ପାଣିରେ ଭାସୁଛି ସୁନାର ଫସଲ। ବୁଡ଼ି ରହିଛି ଶହ ଶହ ଏକର ଚାଷ ଜମି। ଜଳମଗ୍ନ ଜମିକୁ ଆଖି ଉଠାଇ ଚାହିଁ ପାରୁନି ଚାଷୀ। ଆଖି ଜକେଇ ଯାଉଛି। ମୁଣ୍ଡ ଝାଳ ତୁଣ୍ଡରେ ମାରି କଟକ ଜିଲ୍ଲା ସାଲେପୁର ବ୍ଲକ ଅଧୀନସ୍ଥ ବିଭିନ୍ନ ପଞ୍ଚାୟତର ଚାଷୀ ହେକ୍ଟର ହେକ୍ଟର ଜମିରେ ଧାନ ଚାଷ କରିଥିଲେ। ଏଥିପାଇଁ କିଏ ଋଣ କରିଥିଲା ତ କିଏ ସଞ୍ଚିତ ପୁଞ୍ଜି ଲଗାଇଥିଲା। ହେଲେ ଲଗାଣ ବର୍ଷା ଚାଷୀଙ୍କ ମେରୁଦଣ୍ଡକୁ ଦୋହଲାଇ ଦେଇଛି। ଧାନ ଜମିରେ ଆଣ୍ଠୁଏ ଲେଖାଏଁ ପାଣି ଜମି ରହିଥିବାରୁ ତଳି ସମ୍ପୂର୍ଣ୍ଣ ପଚି ସଢ଼ି ନଷ୍ଟ ହୋଇଯାଇଛି। ଏବେ ଚାଷୀ କ'ଣ କରିବେ ତାକୁ ନେଇ ଚିନ୍ତାରେ।
ଅଚାନକ ବର୍ଷା ହେଇକି ସବୁ ରୁଆ ତଳି, ଯାହାର ତଳି ପଡ଼ିଥିଲା ସବୁ ସତ୍ୟ ନଷ୍ଟ ହେଇକି ସମସ୍ତଙ୍କର। ଆଉ ଆପଣ ଦେଖୁଛନ୍ତି, ରୁଆ ଉପରେ ଆଣ୍ଠିଏ ଲେଖା ପାଣି, ତଳି ଉପରେ ଆଣ୍ଠିଏ ପାଣି। ତ ଲୋକଙ୍କ ପାଖରେ ବିହନ ନାହିଁ କି ଧାନ ବି ଆଉ ମିଳିବ କି ନାହିଁ ସନ୍ଦେହ। 3.5 ଏକର 4 ଏକର ଖଣ୍ଡେ କରେ, କିନ୍ତୁ 2 ଏକର ରୋଇଥିଲି। ବତାଇ ଆଣିକି ତାକୁ ନେବି, ତାପରେ ଦଳ ଚଢ଼ି ତାପରେ ଆଡ଼େଇବି, ସେ ଧାନ ରହିବ କି ତା ହିସାବ ନାହିଁ। ଆଉ
ଅଚାନକ ବର୍ଷା ହେଲା, ଯାହାଫଳରେ ପାଖାପାଖି ଆମ ଅଞ୍ଚଳରେ ଆମ ଭାତପଡ଼ା, ନାନ୍ଦୋଳ, ସମ୍ବପୁର ଆମ ପଞ୍ଚାୟତର ପ୍ରାୟ 100 ଏକର ଜମି ଲୋକମାନେ ରୋଇ ସାରିଥିଲେ ଏବଂ ଆହୁରି ତଳି ପକାଇଥିଲେ ରୋଇବେ ବୋଲି। ସବୁଯାକ ତଳି ଆଉ ହେଲା ଭଳିଆ ଆଶା ନୁହଁ। ପ୍ରାୟ ପାଖାପାଖି ଜମି ଉପରେ ସବୁ ଆଣ୍ଠିଏ ଲେଖା ପାଣି, ତଳି କିଛି ଦେଖାହେଉନି କି ଧାନ ଯେଉଁ ରୋଇଥିଲେ ସେଗୁଡ଼ା କିଛି ଦେଖାହେଉନି। ପରିବା ତ ନିଶ୍ଚୟ ଯିଏ କାଁ ଭାଁ କରିଥିଲେ ସେଗୁଡ଼ା ନଷ୍ଟ ହେଇଛି, କିନ୍ତୁ ବିଶେଷ ଭାବରେ ଧାନ ଫସଲ ନଷ୍ଟ ହେଇଛି।
ଖାଲି ଧାନ ତଳି ନୁହେଁ, ବ୍ୟାପକ ପନିପରିବା ଚାଷ ବି ନଷ୍ଟ ହୋଇଛି। ପୋଟଳ, ଭେଣ୍ଡି, ଜହ୍ନି, କଖାରୁ, ବାଇଗଣ, ଝୁଡ଼ଙ୍ଗ ଭଳି ପରିବା ନଷ୍ଟ ହୋଇ ଜମିରେ ଗଡୁଛି। ଗଛ ସବୁ ନଷ୍ଟ ହୋଇଗଲାଣି। ପ୍ରଶାସନ ଠିକ୍ ସମୟରେ ନାଳ ସଫା କରିନଥିବାରୁ ପାଣି ନିଷ୍କାସନ ହୋଇପାରିନଥିବା ଚାଷୀ ଅଭିଯୋଗ କରିଛନ୍ତି। ହେଲେ ଏଯାଏଁ ଚାଷୀଙ୍କ ପାଖରେ ପହଞ୍ଚିନି ପ୍ରଶାସନ। ଉଜୁଡ଼ି ଯାଇଥିବା ଫସଲ କ୍ଷୟକ୍ଷତି ଆକଳନ କରି ଆର୍ଥିକ ସହାୟତା ଯୋଗାଇ ଦେବାକୁ ଚାଷୀମାନେ ଦାବି କରିଛନ୍ତି।
ପରିବା ତ ପ୍ରାୟ ଏଠି ଆମର ସବୁଯାକ ବିଲରେ ପରିବା ଚାଷ କରାହେଉଛି। ଆଉ ନଷ୍ଟ ତ କିଛି ନାହିଁ, ଆଉ ନଷ୍ଟ ଆଉ କ'ଣ କହିବୁ? ବିଲରେ ପଶି ହେଉନି, ସବୁ ନଷ୍ଟ ଫଷ୍ଟ ହେଇଯାଇଛି। ଆଉ ସରକାର ଯାହା କରିବେ ଆଉ କ'ଣ।
ଚାଷୀମାନେ ବିଭିନ୍ନ ପ୍ରକାର ପନିପରିବା ଏସବୁ ହେଉଛି ଲଗେଇଥିଲେ। ଏ କଖାରୁ, ବାଇଗଣ, ଜହ୍ନି, ପୋଟଳ ଇତ୍ୟାଦି ବିଭିନ୍ନ ପ୍ରକାର ପନିପରିବା ଫସଲ କରିଥିଲେ ଏବଂ ଧାନ ତଳି ବି ମଧ୍ୟ ପକାଇଥିଲେ। ଏ ଯେଉଁ ଲଘୁଚାପ ବର୍ଷା ହେବା ଦ୍ୱାରା ସବୁଯାକ ଜଳମଗ୍ନ ହୋଇଯାଇଛି ଏବଂ ଚାଷୀର ମେରୁଦଣ୍ଡ ଭାଙ୍ଗି ଯାଇଛି।
ସରକାର କହିଛନ୍ତି 3 ଦିନ ମଧ୍ୟରେ କ୍ଷୟକ୍ଷତି ରିପୋର୍ଟ ଦେବାକୁ। ତେବେ ଚାଷୀଙ୍କ ପାଖରେ କେବେ ପହଞ୍ଚୁଛି ପ୍ରଶାସନ, ତାହା ଦେଖିବାକୁ ବାକି ରହିଲା। ସାଲେପୁରରୁ ବିନୟ ଦାସଙ୍କ ରିପୋର୍ଟ, ନନ୍ଦିଘୋଷ ଟିଭି।